ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ସଡ଼କ ସୁରକ୍ଷା ଶିକ୍ଷାର ଆମେ କ'ଣ କରିବା, 7 ନମ୍ବର ପାଠ 7ର 7 ନମ୍ବର କୋଶ୍ଚିନ୍ ଆନ୍ସର କରିବା। ତ କ'ଣ ଦେଇଛି କୋଶ୍ଚିନ୍ ନା, ଏକ ବସ୍ ଷ୍ଟାଣ୍ଡରେ ଏକ ଖମ୍ବ ଉପରେ CCTV କ୍ୟାମେରାଟିଏ ଲଗାଯାଇଛି। ଏ ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରୁ CCTV କ୍ୟାମେରାର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ତାମାନେ ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ମାନେ କ'ଣ, ପ୍ଲାଟଫର୍ମର ଏକ ବିନ୍ଦୁଠାରୁ। ଏଠି କ'ଣ ଗୋଟେ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଖମ୍ବ ଅଛି। ଏଠି କ'ଣ ଅଛି ନା ଗୋଟେ ଖମ୍ବ ଅଛି, ଗୋଟେ ଖମ୍ବ ଅଛି। ତ ଖମ୍ବର CCTV camera ଲାଗିଛି। ଏଠି କ'ଣ ଲାଗିଛି? ଗୋଟେ CCTV camera ଲାଗିଛି। ତ ଖମ୍ବର ପାଦ ଦେଶରୁ, ଏଇଟା ହେଉଛି ତାର ପାଦଦେଶ। ତ ଆମେ ଖମ୍ବର ନାଁ ଦେଇଦେଲେ ଏ ଆଉ ବି। ବି ହେଲା ତାର କ'ଣ ପାଦଦେଶ, 30 ମିଟର ଦୂରସ୍ଥ। ଏଠୁ କେତେ ମିଟର ଦୂର ଅଛି ନା 30 ମିଟର। ଏଇଟା ହେଉଛି କ'ଣ 30 ମିଟର ଦୂରସ୍ଥ। 30 ମିଟର ଦୂରସ୍ଥ କ'ଣ ଅଛି ନା କ'ଣ ପ୍ଲାଟଫର୍ମର ଏକ ବିନ୍ଦୁ ଠାରୁ ଦୂରସ୍ଥ ଏକ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଦେଲେ 30 ମିଟର ଦୂରଗତ ବିନ୍ଦୁ ଠାରୁ CCTV କ୍ୟାମେରାର କୌଣିକ ଉନ୍ନତି, CCTV କ୍ୟାମେରାର କୌଣିକ ଉନ୍ନତି। ତାମାନେ ଆମେ କ'ଣ କରିବା, ଏଇଠୁ ଏଇଠିକି ନେବା। କେଉଁଠିକି ନେବା ନା ଏଇଠୁ ଏଇଠିକି ନେବା। CCTVର କ'ଣ, ସରି ଭୁଲ ହେଇଗଲା ଚିତ୍ରଟା। ତ CCTVର କୌଣିକ ଉନ୍ନତି, ତ ଏଇଟା କୌଣିକ ଉନ୍ନତି କ'ଣ ଏଠି କେତେ ଡିଗ୍ରୀ ସୃଷ୍ଟି କରୁଛି? 60 ଡିଗ୍ରୀ ହେଲେ CCTVର କୌଣିକ ଉନ୍ନତି, ଏଇ ଯେଉଁ ବିନ୍ଦୁଠାରୁ କୌଣିକ ଉନ୍ନତି ମାନେ କ'ଣ, ଆମେ ଉପରକୁ ଯିବା ଇଏ ବିନ୍ଦୁ ପାଖକୁ, ଖମ୍ବର କ୍ୟାମେରା ପାଖକୁ। ଏଠୁ କ'ଣ କ୍ୟାମେରାରେ ଏଠୁକୁ ଅନେଇଛି ସେ, କ୍ୟାମେରାରୁ ଏଠି ଲେନ୍ସ ପଡ଼ିଛି କେଉଁଠିକି, ଏଇଠି, ଏଇଠିକି ତାର କୌଣିକ ଉନ୍ନତି ଏଇଟା ହେଉଛି 60 ଡିଗ୍ରୀ। ତ ଏଇଟା ବିନ୍ଦୁ ଦେଇଦେଲେ, ଆମେ କ'ଣ ଦେଇଦେଲେ, ସି ଦେଇଦେଲେ। ତ ବିନ୍ଦୁ ସି ଦେଇଦେଲା ପରେ ଆମେ ଏଠି କ'ଣ କଲେ, ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ। ଆମେ କ'ଣ ପାଇଲେ ନା ଏଇ ଯେଉଁ ଚିତ୍ରଟି ପାଇଲେ, ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ। 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା, ଏଇ ଯେଉଁ ଉଚ୍ଚତାଟା ଆମେ ନିର୍ଣ୍ଣୟ କରିବା। କେଉଁ ଉଚ୍ଚତା ନିର୍ଣ୍ଣୟ କରିବା ନା ଏଇ ଉଚ୍ଚତାଟା ଆମେ ନିର୍ଣ୍ଣୟ କରିବା। ହେଲା, ଆମର ଏଇ ଉଚ୍ଚତାଟା ଦରକାର। ତାମାନେ ଦେଖ ଏଠି କ'ଣ ଦେଇଛି ନା ଖମ୍ବର କ'ଣ ନା ଭୂମି ଦେଇ ଦେଇଛି। ଖମ୍ବର ଭୂମି କ'ଣ ପାଦଦେଶ, ଭୂମି ବା ପାଦଦେଶ। ତାମାନେ କ'ଣ ହେଇଛି, BC is equal to 30 metre, 30 metre ଦେଇଛି। ତାପରେ ଆଉ କ'ଣ ଦେଇଛି ନା BCA, BCA କ'ଣ ଦେଇଛି କେତେ, 60 ଡିଗ୍ରୀ। ଏଠି 60 ଡିଗ୍ରୀ କୋଣ ଉନ୍ନତି ଅଛି, ତେଣୁ ଏଠି 60 ଡିଗ୍ରୀ ଦେଇଦେଇଛି। ତ ତାହେଲେ AB କେତେ, ଆମେ AB କେତେ ପାଇବା, AB କେତେ, AB କେତେ କ'ଣ କରିବା ନା ଏଠି ଯେତେବେଳେ ଏଠି 60 ଡିଗ୍ରୀ ଗୋଟେ କୋଣ ସମକୋଣୀ ତ୍ରିଭୁଜର ଗୋଟେ କୋଣର ଏଠି କୋଣର ପରିମାଣ ଦେଇଛି ଓ ତାହାର ସମାନ ବାହୁ, ଏଇଟା ହେଉଛି ପି, ଏଇଟା ହେଉଛି ବି, PB ଦେଖାଯାଉଛି ବା ଦତ୍ତ ଅଛି। ତ ସେଠି କ'ଣ ହେବ ନା ଟ୍ୟାନ୍ 60 ଡିଗ୍ରୀ ସୃଷ୍ଟି, ଏଠି ଟ୍ୟାନ୍ ଥିଟା ସୃଷ୍ଟି କରୁଛି। ତ ଟ୍ୟାନ୍ 60 ସମାନେ କ'ଣ ପି ବାଇ ବି ବା AB Bai BC ସୃଷ୍ଟି କରୁଛି। ତେଣୁ ଟ୍ୟାନ୍ ଥିଟାର ମୂଲ୍ୟ କେତେ ହେଲା ନା √3 AB by BC। AB by BC କେତେ ହେଲା ନା 30, ସେମାନେ AB କେତେ ହେବ ନା କେତେ ହେବ 30 √3। ତାମାନେ ଏଠି AB କେତେ ପାଇଲେ 30 √3 ମିଟର। ବୁଝିପାରିଲ? ତ ତାପରେ 8 ନମ୍ବର ଦେଖିବା। ଏଇଟା ହେଉଛି 8 ନମ୍ବର। 24 ମିଟର ଉଚ୍ଚ ଏକ ଖୁଣ୍ଟିର, 24 ମିଟର ଏକ ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ CCTV camera ଏପରି ଲଗାଯାଇଛି ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇପାରିବ। 25 ମିଟର ଉଚ୍ଚ ଏକ ଖୁଣ୍ଟି, ଏଇଟା ଗୋଟେ ଖୁଣ୍ଟି ଅଛି। ଏ ଯେଉଁ ଖୁଣ୍ଟି, ଇଏ ଖୁଣ୍ଟି କ'ଣ ହେଇଛି, 25 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରୁ, ଏଇଟା ଗୋଟେ ଖୁଣ୍ଟି ଅଛି ହେଲା। ଖୁଣ୍ଟିର ଶୀର୍ଷ ଦେଶ କେଉଁଟା ନା ଏଇଟା। ଏଠି ଏକ CCTV camera ଲାଗିଛି। ଏଠି CCTV camera ଏପରି ଲଗାଯାଇଛି, ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର, ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର, କେତେ ମିଟର ଦୂର, ଏଇଟା ହେଉଛି ଦୂର ଅଛି କେତେ, 25 ମିଟର ଦୂର ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ହେଉଛି। ହେଲା, ତେଣୁ ଖୁଣ୍ଟି ଆମେ ଦେଇଦେଇଛେ ଏ ବି। ତାପରେ ଖୁଣ୍ଟିର ଉଚ୍ଚତା କେତେ ଅଛି ନା 24 ମିଟର। ଖୁଣ୍ଟିର ଉଚ୍ଚତା କେତେ ଅଛି? 24 ମିଟର। ଖୁଣ୍ଟିର ଶୀର୍ଷ ଦେଶରୁ 25 ମିଟର ଦୂର, ଏଇଟା ଏଠୁ 25 ମିଟର ଦୂର କ'ଣ ହେଉଛି? ଦୃଷ୍ଟିରେଖାର ଆଗକୁ ଯାତାୟାତ ଦୃଷ୍ଟିଗୋଚର ତ ହେଉଛି। ତେଣୁ ବାସ୍, ଏଇ ଯେତେବେଳେ ହେଲା, ଏଇଟାକୁ ଆକୁ ବି ଆମେ କ'ଣ କରିବା? ଯୋଡ଼ିଦେବା। ଏଇଟାକୁ ଆମେ କ'ଣ କଲେ ତ ଯୋଡ଼ିଦେଲେ। ଏଇଟାକୁ ଯୋଡ଼ିଦେଲା ପରେ କ'ଣ ହେଲା ନା ଆମେ ଗୋଟେ ତ୍ରିଭୁଜ ପାଇଲେ। କ'ଣ ତ୍ରିଭୁଜ ପାଇଲେ ନା ସମକୋଣ ତ୍ରିଭୁଜ ପାଇଲେ। ସମକୋଣୀ ତ୍ରିଭୁଜ ଯେତେବେଳେ ପାଇଲେ, ସେ ଦେଇଛି ଯେଉଁ ସ୍ଥାନ ଠାରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୋଇ, ଏଇ ସ୍ଥାନଠାରୁ ଯେଉଁ ଆଗକୁ ଦୃଷ୍ଟିଗୋଚର, ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର, ଖୁଣ୍ଟିର ପାଦ ଦେଶରୁ ଏଇଟା କ'ଣ ଏଇ ସ୍ଥାନରୁ ଯାତାୟାତ ହେଲା, ଏଇଟା ହେଲା ଖୁଣ୍ଟିର ପାଦ ଦେଶ। ତେଣୁ ଏଇ ଯେଉଁ ପାଦ ଦେଶରୁ ଏଇଟା ନାଁ ଦେଲେ ସି। ତ କ'ଣ ହେଲା ନା ଏଇ ଆହାର ଦୂରତା ଆମେ ନିର୍ଣ୍ଣୟ କରିବା। ଏଇଟା 24 ମିଟର ଦେଇଛି, ଏଇଟା 25 ମିଟର ଦେଇଛି, ତ ଆର ଦୂରତା ତାମାନେ ଏଠି କ'ଣ କରୁଛି? ଗୋଟିଏ ସମକୋଣୀ ତ୍ରିଭୁଜ। ଏଠି କ'ଣ ଖୁଣ୍ଟି ବା ହଁ ଖୁଣ୍ଟିର ଉଚ୍ଚତା କେତେ ଅଛି? ଖୁଣ୍ଟର ଉଚ୍ଚତା ଏ ବି ସମାନେ 24 ମିଟର। ତାପରେ ଖୁଣ୍ଟିର ଶୀର୍ଷ ଦେଶରୁ, ଶୀର୍ଷ ଦେଶରେ କ'ଣ ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର, ଖୁଣ୍ଟିର ଶୀର୍ଷରୁ ଭୂମି ଏ ସି ସମାନେ 25 ମିଟର। ଏ ବି ହେଲା କ'ଣ ଉଚ୍ଚତା ବା ଲମ୍ବ, ଏ ସି ହେଲା କ'ଣ 25 ମିଟର କର୍ଣ୍ଣ। ତାମାନେ ବି ସି ଭୂମି ଆମେ କ'ଣ କରିବା ନା ଭୂମି ବି ସି ସମାନେ କେତେ ନା ବି ସି ସମାନେ କର୍ଣ୍ଣର ସ୍କୋୟାର, ଏସିର ସ୍କୋୟାର ଫେଡ଼ାଣ ଏ ବିର ସ୍କୋୟାର ର ରୁଟ୍ ଓଭର। ମାନେ ବି ସି ସମାନେ ଏସି ହେଲା କେତେ? 25ର ସ୍କୋୟାର ମାଇନସ୍ ଏ ବି ହେଲା 24ର ସ୍କୋୟାର ର ରୁଟ୍ ଓଭର। 25ର ସ୍କୋୟାର ହେଲା 675 ମାଇନସ୍ 24ର ସ୍କୋୟାର ହେଲା 576 ର ରୁଟ୍ ଓଭର। 675ରୁ 576 ଗଲେ ରହୁଛି କେତେ? ଏଇଟା ହେଲା କେତେ? 625। 25ର ସ୍କୋୟାର 625, ଏଇଟା ହେଲା 24ର ସ୍କୋୟାର 576। ତ ଏଠି କେତେ ରହିଲା ନା 49ର ରୁଟ୍ ଓଭର। ତାମାନେ ଏଇଟା କ'ଣ ବି ସି, ବି ସି ସମାନେ କେତେ ହେଲା? 7 ମିଟର। ତାହେଲେ ବି ସି ସମାନେ ବି ସି ଭୂମି କେତେ ହେଲା? ଏଇଟା ହେଲା କ'ଣ ଭୂମି ହେଲା 7 ମିଟର। ତାପରେ ପ୍ରଶ୍ନ ଦେଇଛି କ'ଣ ଦେଖିବା ନା ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ଖୁଣ୍ଟି ଚାରିପାଖ, ଏଟା ହେଲା ଖୁଣ୍ଟି, ତା ଚାରିପାଖ କ'ଣ ଏ ଯେଉଁ ଚାରିପାଖ ଅଛି, ଏ ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ଯେଉଁଟା ଖୁଣ୍ଟି ଅଛି ଆର କ୍ଷେତ୍ର ଚାରିପାଖ କେତେ? ତାହେଲେ ଏଠି ବି ସି ଦେଇଦେଇଛି କେତେ? ବୃତ୍ତର, ଏଠି ବୃତ୍ତ ସଜାଉଛି। ତେଣୁ ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ର ଏଠି ଲେଖିବା, ଖୁଣ୍ଟି ଚାରିପାଖ ସବୁଜ କ୍ଷେତ୍ର ଏକ ବୃତ୍ତର କ୍ଷେତ୍ରଫଳ ସୃଷ୍ଟି କରୁଛି। ତେଣୁ ଏଠାରେ କ'ଣ ବୃତ୍ତର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର। ତାମାନେ ବୃତ୍ତର କ୍ଷେତ୍ରଫଳ ବା ସବୁଜ କ୍ଷେତ୍ରର କ୍ଷେତ୍ରଫଳ ପାଏନର ମୂଲ୍ୟ ନେବା ଆମେ କେତେ? 22 7 ଇଣ୍ଟୁ ଆର୍ କେତେ ଅଛି? ଏ ଯେଉଁ ରେଡ଼ିୟସ୍ ଦେଇଛି କେତେ ନା 7ର ସ୍କୋୟାର। ତାମାନେ 22 ଇଣ୍ଟୁ 49, 22 7 ଇଣ୍ଟୁ 49, 7 7 49, ତାମାନେ 22 ସତା 154। 154 କ'ଣ ବର୍ଗ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ କ'ଣ କରୁ ନା ବର୍ଗ ମିଟରରେ ପ୍ରକାଶ କରୁ। କେଉଁଥିରେ ପ୍ରକାଶ କରୁ ନା ବର୍ଗ ମିଟରରେ ପ୍ରକାଶ କରୁ। ତେଣୁ ସବୁଜ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 154 ବର୍ଗ ମିଟର। ତାପରେ ଦେଇଛି ଏକ ଚାରି ଛକ ଉପରେ, ଗୋଟେ ଚାରି ଛକ ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ, 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ CCTV camera ଲଗାଯାଇଛି। କ'ଣ ଲଗାଯାଇଛି ନା ଏକ CCTV camera ଲଗାଯାଇଛି। ତାମାନେ ଏକ ଚାରି ଛକ ଉପରେ 10 ମିଟର ଉଚ୍ଚ, ଚାରି ଛକ ଉପରେ ଉଚ୍ଚତା କେତେ ହେଉଛି ନା 10 ମିଟର ଉଚ୍ଚ। ଆର ଖମ୍ବ ନାଁ ଦେଇଦେଲେ ବି, ଏ ଆଉ ବି ଲଗାଯାଇଛି। ତ ଗୋଟିଏ କାର୍ ଉକ୍ତ ଖମ୍ବ ଆଡ଼କୁ ଆସୁଛି। ଗୋଟେ କାର୍ ଉକ୍ତ ଖମ୍ବ ଆଡ଼କୁ କ'ଣ ହେଉଛି? ଆସୁଛି। ଧର କାର୍ଟି କେଉଁଠି ଅଛି ଦେଖ, କାର୍ଟି ଏଇଠି ଅଛି। ସେ କୁଆଡ଼େ ଆସୁଛି ନା ଇଆଡ଼କୁ ଆସୁଛି, ଖମ୍ବ ଆଡ଼କୁ ଆସୁଛି। କାର୍ଟି ଧର ଏଇ ଖମ୍ବ ଆଡ଼କୁ ଆସୁଛି। ତ ଆସିଲା ପରେ କ'ଣ ହେଉଛି ନା ଯଦି କ୍ୟାମେରା ଠାରୁ ସେଇ କାର୍ର କୌଣିକ ଅବନତି ଆସୁଛି, ଯଦି କ୍ୟାମେରା ଠାରୁ, କ୍ୟାମେରା କେଉଁଠି ଲାଗିଛି ନା ଏଠି ଲାଗିଛି। କ୍ୟାମେରା କେଉଁଠି ଲାଗିଛି? ଏଠି ଲାଗିଛି। କ୍ୟାମେରା ଠାରୁ କାର୍ର କୌଣିକ ଅବନତି କେତେ? 45 ଡିଗ୍ରୀରୁ ବଦଳି 60 ଡିଗ୍ରୀ। ପ୍ରଥମେ ଥିଲା କେତେ ନା 45 ଡିଗ୍ରୀ ଥିଲା। କୌଣିକ ଅବନତି ମାନେ ତଳକୁ ଆସିବ, ଉନ୍ନତି ହେଇଥିଲେ ଉପରକୁ ଯିବ, ଅବନତି ହେଲେ ତଳକୁ ଆସିବ। ଏଇଟା ହେଉଛି କ'ଣ? ଏଠି କ'ଣ କରୁଛି ନା 45 ଡିଗ୍ରୀ ଥିଲା, ଏଠି କାର ଏଇଠିକି ଆସୁଛି। ବର୍ତ୍ତମାନ କାରଟା କ'ଣ ହେଉଛି ନା ଏଇ ଜାଗାକୁ ଆସୁଛି। 45 ଡିଗ୍ରୀରୁ 60 ଡିଗ୍ରୀ ହେଇଯିବ। ତାହେଲେ କୌଣିକ ଅବନତି କେଉଁଠିକି ହେଇଯିବ? ଏ ଜାଗାକୁ ହେଇଯିବ। କେଉଁଠିକି ହେଇଗଲା ନା ଏଇ ଜାଗାକୁ ହେଇଗଲା। ଏଠି କେତେ ହେଲା? 45 ଡିଗ୍ରୀରୁ 60 ଡିଗ୍ରୀ ପଳେଇ ଆସିଲା। କେଉଁଠିକି ହେଲା ନା 60 ଡିଗ୍ରୀ ହେଇଯିବ। ହେଲା, ତାହେଲେ ଏଠି ଥିଲା, ସେ କେଉଁଠିକି ହେଲା? ଏଠିକି ପଳେଇ ଆସିଲା, ଏଠିକି ପଳେଇ ଆସିଲା। ଏଠୁ ଥିଲା 45 ଡିଗ୍ରୀ ଥିଲା, ପୁଣି ଏଠିକି ପଳେଇ ଆସିଲା, 60 ଡିଗ୍ରୀ ତ ହେଇଗଲା। 45ରୁ 60 ଡିଗ୍ରୀ ହୁଏ, ବଦଳି 60 ଡିଗ୍ରୀ ହୋଇଯାଏ। ତେବେ ଏହି ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିବ? ତାହେଲେ ଏହି ସମୟ ଭିତରେ କାରଟି କେତେ ବାଟ ଅତିକ୍ରମ କରିବ? ଆସ ଦେଖିବା ନା କ'ଣ ଉତ୍ତର। ଉତ୍ତର କ'ଣ ନା ଖମ୍ବର ଉଚ୍ଚତା, ଖମ୍ବର ଉଚ୍ଚତା, ଖମ୍ବର ଉଚ୍ଚତା କିଏ ନା AB is equal to 10 metre. ଖମ୍ବର ଉଚ୍ଚତା AB is equal to 10 metre. ତ ତାପରେ କାର ପ୍ରଥମେ କ'ଣ ଥିଲା? କାର ପ୍ରଥମେ ଥିଲା କେଉଁଠି ନା କାର ପ୍ରଥମେ ଥିଲା, କାର ପ୍ରଥମେ ଥିଲା କେଉଁଠି ନା ଆ ନାଁ ଦେଇଦେଲେ ଆମେ ସି, ତାମାନେ ACB କୋଣ କାର ପ୍ରଥମେ ଥିଲା। ତାମାନେ ACB ଏଇ ସି କୋଣ ପାଖରେ ଥିଲା କେତେ? 45 ଡିଗ୍ରୀ କୋଣ ସୃଷ୍ଟି କରି ଥିଲା, 45 ଡିଗ୍ରୀ କୋଣ ସୃଷ୍ଟି କରିଥିଲା। ତ ତାପରେ କ'ଣ ହେଲା ନା ଆସିଗଲା କେଉଁଠିକି? ତାପରେ ପ୍ରଥମେ ଥିଲା କେଉଁଠି? 45 ଡିଗ୍ରୀ। ତାପରେ ଦ୍ୱିତୀୟ ପ୍ରଥମେ ଥିଲା, ଦ୍ୱିତୀୟ ଜାଗାକୁ ଆସିଲା କେଉଁଠି ନା ଏଠି ଆ ନାଁ ଦେଲେ ଡି, ଆ ନାଁ କ'ଣ ଦେଲେ? ଡି ଦେଲେ। ତାମାନେ ADB ଏଠି କ'ଣ 60 ଡିଗ୍ରୀକି ଆସିଲା। 45 ଡିଗ୍ରୀରୁ ଆସିକିରି କେଉଁଠି ପହଞ୍ଚିଲା ନା ଏ 60 ଡିଗ୍ରୀ ପାଖରେ ପହଞ୍ଚିଲା। ଏଠୁ ଆସିଲା କେଉଁଠିକି? ଏ ଜାଗାକୁ ଆସିଲା। ତେବେ ପ୍ରଥମେ ଦେଖିବା ତ ପ୍ରଥମ ଚିତ୍ରରେ କ'ଣ ହେଉଛି? ପ୍ରଥମ ଚିତ୍ରରେ ନା ACB, ତାମାନେ ACB ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ତାର ଖମ୍ବର ଉଚ୍ଚତା ଦେଇଛି କେତେ? AB is equal to 10 metre ଦେଇଛି। ତାମାନେ ଏଇଠୁ ଏତିକି ଆମକୁ ପଚାରିଛି, ଏଇଠୁ ଏତିକି କେତେ ହେବ? ଏଇଠୁ ଏତିକି କେତେ ହେବ ନା ଏଠି AB 10 metre ପଚାରିଛି। ତେଣୁ ଏଠି 45 ଡିଗ୍ରୀ ସୃଷ୍ଟି କରୁଛି, ସି କୋଣ ପାଖରେ 45 ଡିଗ୍ରୀ ସୃଷ୍ଟି କରୁଛି। ତେଣୁ ଏଇଟା କ'ଣ ଟ୍ୟାନ୍ ଥିଟା ହେଇଯିବ। ତାର ସମାନ ବାହୁ ସମ ତାର ସାମ୍ନା ବାହୁ କେତେ? ଯେହେତୁ ସାମ୍ନା ବାହୁ ଦୃଷ୍ଟିଗୋଚର ହେଉଛି, ପି ଅଛି, ଏଠି ବି ଅଛି, ତେଣୁ ଏଠି ଟ୍ୟାନ୍ ଥିଟା ସୃଷ୍ଟି କରୁଛି। ଟ୍ୟାନ୍ ଥିଟା କ'ଣ ସୃଷ୍ଟି କରୁଛି? ତେଣୁ tan 45 degree, tan 45 degree is equal to ନା AB by BC is equal to tan 40 କିଏ ହେଲା? Tan 45 degree is equal to AB ହେଲା 10 ବାଇ BC। ତାହେଲେ ଟ୍ୟାନ୍ 45 ହେଲା 1 is equal to 10 by BC। BC is equal to କେତେ ହେଲା? 10 ମିଟର। ତାମାନେ ଆମେ BC କେଉଁଠୁ ନା ଏଠୁ ଏ ଯାକେ ଆମେ ଟୋଟାଲ BC, ଏଇଟା ହେଲା ବି ଆଉ ସି, BC total ପାଇଲେ 10 ମିଟର। BC ପାଇଲେ କେତେ ନା 10 ମିଟର। ତାପରେ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ରରେ କ'ଣ କରୁଛି ନା ADB, କ'ଣ ଏକ ସମକୋଣୀ ତ୍ରିଭୁଜ ସୃଷ୍ଟି କରୁଛି। ତେଣୁ ADB ସମକୋଣୀ ତ୍ରିଭୁଜ ସୃଷ୍ଟି କରୁଛି। ତେଣୁ ଆ ଦେହରେ କ'ଣ ଡି କୋଣ ଦେଇଛି 60 ଡିଗ୍ରୀ, AB ଦେଇଛି 10 ମିଟର। ମାନେ BD ବାହାର କରିବା। BD ସମାନ କେତେ? BD ହେଲା, BD କେତେ ନା ଏଠି ଟ୍ୟାନ୍ 60 ଡିଗ୍ରୀ ସୃଷ୍ଟି କରୁଛି। Tan 60 degree is equal to AB by BD। BD ତାମାନେ ଟ୍ୟାନ୍ 60 ହେଲା କେତେ? ଟ୍ୟାନ୍ 60 ହେଲା କ'ଣ √3 is equal to 10 by BD। ମାନେ BD is equal to କେତେ? 10 by √3। BD is equal to 10 by √3। ତାମାନେ BD is equal to 10 √3 by କ'ଣ 3 ମିଟର। 10 √3। ଦେଖ ପିଲାମାନେ, ଏଠି √3 ବାଇ 1 ଅଛି। ତେଣୁ 10 କେ 10, BD √3 is equal to 10। BD is equal to, ଏଠି ଦେଖ କହିଦେଉଛି, 10 କେ ମାନେ BD √3, BD √3 is equal to 10। ତାହେଲେ BD is equal to 10 by √3 ହେଲା। ବୁଝିପାରିଲ? ତେଣୁ BD ବାହାରି ପଡ଼ିଲା। BD ବାହାରି ପଡ଼ିଲା ପରେ BD ହେଲା କେତେ? ଏଇଠୁ ଏତିକି 10 √3 ମିଟର। କେତେ ହେଲା ନା 10 √3 ମିଟର ଏଠି। ତାହେଲେ BC ବାହାର କରିବା। BC ବାହାରିଲା, BD ବାହାରିଲା, ତାହେଲେ CDଟା ଏଠୁ ବାହାର କରିବା। ତାହେଲେ CD is equal to କେତେ ନା BC minus CD। ମାନେ CD is equal to BC। BC ହେଲା 10 ମିଟର ମାଇନସ୍ 10 ବାଇ √3। ତାମାନେ 10 √3 ହେଲା କ'ଣ 10 √3 ବାଇ 3, ଏଇଟା ସରି, 10 √3 ବାଇ ରୁଟ୍ ଏ ଯେଉଁ 3। ତାମାନେ ଏଇଟା ହେଲା କ'ଣ, ଭୁଲ ହେଲା ଏଇଟା। ତ CD is equal to BC minus CD। ତାମାନେ CD is equal to BC। BC କେତେ ହେଲା? 10 ମାଇନସ୍ 10 √3 ବାଇ 3। ତାମାନେ CD is equal to 30 minus 10 √3 by 3 ହେଲା। ତ ଏଠି କ'ଣ କରିବା ନା CD is equal to 10 √3, √3 minus 1 by √3 ହେଉଛି କ'ଣ ଆନ୍ସର୍ ହେଲା। ପିଲାମାନେ, ବୁଝିପାରିଲ ତ? ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ତୁମେ ଦୟାକରି ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କଲେ ତୁମେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବ।